କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଭବ୍ୟ ମନ୍ଦିରର ପ୍ରତିରୂପ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀକେ ପ୍ରଣାମ କରୁଛି, ଯାର ପ୍ରଚ୍ଛନ୍ନ ଆଶୀର୍ବାଦରୁ ଏଭଳିଆ ଗୋଟେ ମହୋତ୍ସବର କଳ୍ପନା କରାଯାଇଛି। ସେ ମା ଭଣ୍ଡାର ଘରେ ଇ ମଞ୍ଚ ଉପରେ ବିରାଜମାନ କରିଛି, ତାକୁ ମୋର ଭକ୍ତିପୂତ ପ୍ରଣାମ କରୁଛେ। ଆମର ଏ ସାଂସ୍କୃତିକ କାର୍ଯ୍ୟକ୍ରମକେ ଏବେ ମୂଳ କର୍ମ।
ତ ହେଥିର୍ ଲାଗି ଏବେ ଆମେ ଦେଖମା ଆମର ବୀରବାଦ୍ୟ ଘୁମରା, ଯାହାକି ନିକିନା କି ଆମର କଳାହାଣ୍ଡି ଉତ୍ସବ ନାମୀ ଥିଛେ।
ଘୁମରା ଏଇଟା ଗୋଟେ ନାଚ ନାଇଁ, ଇତାର ସାଙ୍ଗେ ଆମର କଳାହାଣ୍ଡିର ସାଂସ୍କୃତିକ ଜୀବନ ଜଡ଼ିତ। କଳାହାଣ୍ଡିର ଘୁମରା, ମୁଇଁ ତ କହିବି ଇ ଘୁମରା ଇ କଳାହାଣ୍ଡି ମାଟିରୁ ତାର ଆଦ୍ୟ ଆରମ୍ଭ ହେଇଛେ। ତ ଆସ, ସମଗ୍ର ଜିଲ୍ଲା ସ୍ତରୀୟ ଆମର କଳାହାଣ୍ଡି ଉତ୍ସବରେ ଏ ବର୍ଷ ଆମର ଧର୍ମଗଡ଼ରେ ଆୟୋଜନ କରାଯାଇଥିବା ଘୁମରାର ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ଘୁମରା ଦଳ ପଟେଶ, କଲମପୁରର ପଟେଶକାର ଘୁମରା ଦଳକେ ମୁଇଁ
ଠାକୁରାଣୀ କି ଜୟ, ମା ଭଣ୍ଡାର ଘରାଣୀ କି। ଅମ୍ବା ସମ୍ଭବୀ ଚନ୍ଦ୍ରମୌଳି ପରଳା ଉମା ପାର୍ବତୀ କାଳୀ হৈମବତୀ ଶିବା ତ୍ରିନୟନ କାତ୍ୟାୟନୀ ଭୈରବୀ ସାବିତ୍ରୀ ନବ ଯୌବନ ଶୁଭଙ୍କରୀ ସାମ୍ରାଜ୍ୟ ଲକ୍ଷ୍ମୀ ବ୍ରତ ଚିଦ୍ରୂପୀ ବରଦେବତା ଭଗବତୀ ଶ୍ରୀ ରାଜରାଜେଶ୍ୱରୀ, ଶ୍ରୀ ରାଜରାଜେଶ୍ୱରୀ, ଶ୍ରୀ ରାଜରାଜେଶ୍ୱରୀ।
ଗୋ ଶୋଭା ମଣ୍ଡିତା। କ ଅକ୍ଷରେ କଳାମୟୀ କଳା ଭଣ୍ଡାର, ଲା ଅକ୍ଷରେ ଲାସ୍ୟମୟୀ ରୂପ ସୁନ୍ଦର, ଆ ଅକ୍ଷରେ ଜନନୀ ହାସ୍ୟମୟୀ ମେଦିନୀ, ଟି ଅକ୍ଷରେ ଘୁମୁରା ଡିଣ୍ଡିମ ନିନାଦିନୀ, ସ୍ୱାର୍ଥକତା ନାମକରଣେ ପ୍ରତିପାଦିତା, 16 କଳା ବିଦ୍ୟାରେ ତୁ ଗୋ ପଣ୍ଡିତା। ଯେତେବେଳେ ଗଙ୍ଗ ବଂଶ କଲେ ରାଜୁତି, ଶିକ୍ଷା କୃଷି ଶିଳ୍ପ ବାଣିଜ୍ୟରେ ଉନ୍ନତି, ମୋତି ମହଳା କଳା ଉନ୍ନତ ଶିଳ୍ପ କଳା, ନୃତ୍ୟ ଗୀତ ସଙ୍ଗୀତ ସାହିତ୍ୟ ଶୋଭା ହେଲା, 16 କଳା କରିଛି କଳାହାଣ୍ଡି ନାମିତା, 16 କଳା ବିଦ୍ୟାରେ ତୁ ଗୋ ପଣ୍ଡିତା। ଗାଦିରେ ବସିଲେ ଯେବେ ଗଙ୍ଗରାଜନ, ଶିକ୍ଷା କୃଷି ଶିଳ୍ପ ବାଣିଜ୍ୟରେ କଲେ ମଣ୍ଡନ, ମୋତି ମହଳ କଳା ଉନ୍ନତ ଶିଳ୍ପ କଳା, ନୃତ୍ୟ ଗୀତ ସଙ୍ଗୀତ ସାହିତ୍ୟ ସଭା ହେଲା, 16 କଳା କରିଛି କଳାହାଣ୍ଡି ନାମିତା, 16 କଳା ବିଦ୍ୟାରେ ତୁ ଗୋ ପଣ୍ଡିତା। କିମ୍ବଦନ୍ତୀ ଜନଶ୍ରୁତି ଦେଇଛି ଯାହା, ଶ୍ରୀ ଗଣେଶ ସରସ୍ୱତୀ ହୁଅନ୍ତେ ସାହା, ତୋର ନାମକରଣ ଇତିହାସ ସନ୍ଧାନ, ସିନ୍ଦୁରୁ ବିନ୍ଦୁଟି